ପଟ୍ଟନାୟକ ଜିନ୍ଦାବାଦ।
ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଲାଣି। ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ ରାଜନୈତିକ ସରଗରମ ହେବାରେ ଲାଗିଛି। ବିଭିନ୍ନ ରାଜନୈତିକ ଦଳଗୁଡ଼ିକର ସମରସଜା ଆରମ୍ଭ ହୋଇଛି। ପୁଣି ନିଜକୁ ସଂଗଠିତ କରିବାରେ ବିଜେଡି ଦଳ ଆଗରେ ରହିଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ତଥା ଆଠଗଡ଼ ନିର୍ବାଚନ ମଣ୍ଡଳୀର 6ଟି ପଞ୍ଚାୟତକୁ ନେଇ ମଙ୍ଗରାଜପୁର କଲ୍ୟାଣ ମଣ୍ଡପରେ ଏକ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମନ୍ତ୍ରୀଙ୍କ ପ୍ରତିନିଧି ଶେଖ ଶାହଜାହାନଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବରେ ସମବାୟ ଓ ଖାଉଟି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ସାଂସଦ ଭର୍ତ୍ତୃହରି ମହତାବ ଯୋଗ ଦେଇଥିଲେ। ମାନ୍ୟବର ମନ୍ତ୍ରୀଙ୍କୁ ଶଙ୍କରପୁରଠାରେ ସମ୍ବର୍ଦ୍ଧିତ କରି ଏକ ଶୋଭାଯାତ୍ରାରେ ସଭାସ୍ଥଳକୁ ନିଆଯାଇଥିଲା। ପ୍ରଦୀପ ପ୍ରଜ୍ୱଳନ କରି ମନ୍ତ୍ରୀଙ୍କ ଦ୍ୱାରା ଲିଖିତ ବିଜେଡିର ଏକ ଗୀତ ଗାନ କରାଯାଇଥିଲା।
ଆମର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଟାଙ୍ଗୀ ଚୌଦ୍ୱାର ବ୍ଲକର 6ଟି ପଞ୍ଚାୟତ ପାଇଁ ଅନୁଷ୍ଠିତ ହେଇଛି। ଏହା ଆମର ଦଳର ନିଷ୍ପତ୍ତି ଅନୁସାରେ ହେଇଛି। ବଛା ବଛା 15 ଜଣରୁ 20 ଜଣମାନଙ୍କୁ ଏ 6ଟି ପଞ୍ଚାୟତରେ ଡକାଯାଇ ଏଇଟା ପାଠଶାଳା ଏବଂ କର୍ମଶାଳା ହିସାବରେ କରାଯାଇକି ଆମର ଆଭିମୁଖ୍ୟ କ'ଣ, ବର୍ତ୍ତମାନ ରାଜନୈତିକ ପରିପୃଷ୍ଠରେ ପୃଷ୍ଠଭୂମିରେ କେଉଁ କେଉଁ କାର୍ଯ୍ୟକ୍ରମ ପାଇଁ ବଚନବଦ୍ଧ ଆମର ବିଜୁ ଜନତା ଦଳ, ସେ ବିଷୟରେ ଆଲୋଚନା ପୁଙ୍ଖାନୁପୁଙ୍ଖରେ ହେଇଛି ଏବଂ 13ଟି ପ୍ରସ୍ତାବ ପାସ୍ ହେଇଛି, ଯାହାକୁ ଆମର ରାଜ୍ୟ ସଭାପତିଙ୍କ ପାଖକୁ ପଠାଯିବ ଏବଂ ତାକୁ ପ୍ରଚାର ପ୍ରସାର ମଧ୍ୟ କରାଯିବ। ରାଜନୈତିକ ଦୃଷ୍ଟିକୋଣ ଏବଂ ଆଭିମୁଖ୍ୟ କ'ଣ ସେ ବିଷୟରେ ଆମର ପ୍ରିୟ ସାଂସଦ ମଧ୍ୟ ଆସି ତାଙ୍କର ପରାମର୍ଶ ଦେଇଛନ୍ତି। ଚେୟାରମ୍ୟାନ୍, ଆମର ବିଭିନ୍ନ ଜିଲ୍ଲା ପରିଷଦ ଏବଂ ସମସ୍ତ ସଭାପତି ଏବଂ ସରପଞ୍ଚ, ସମିତି ସଭ୍ୟମାନେ ଏ ପ୍ରସ୍ତାବ ଗୁଡ଼ିକୁ ପାସ୍ କରିଛନ୍ତି।
ଆଗାମୀ ପଞ୍ଚାୟତ ନିର୍ବାଚନରେ ଏ ଯେଉଁ 13ଟି ପ୍ରସ୍ତାବ ରହିଲା, ଏଇ 13ଟି ପ୍ରସ୍ତାବକୁ ନେଇକି ଦଳର ଓହ୍ଲେଇବ କି ରାଜନୀତି?
ଦଳ ସବୁବେଳେ ଏଇ ନୂତନ ଚିନ୍ତାଧାରା, ଗରିବ ଅଭିମୁଖୀ, ଲୋକାଭିମୁଖୀ ଯେଉଁ ପ୍ରସ୍ତାବ ଗୁଡ଼ିକ ପାରିତ ହେଇଛି ତାକୁ କାର୍ଯ୍ୟକାରୀ କରିବ, ଲୋକଙ୍କ ଭିତରେ ଏବଂ ଜନସାଧାରଣଙ୍କ ଭିତରେ ପ୍ରଚାର ପ୍ରସାର କରିବ, ଯେଉଁ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଉପରେ ଆଲୋଚନା କରିଛେ, ଆମର ନେତୃମଣ୍ଡଳୀ ଆଲୋଚନା କରିଛନ୍ତି ଏବଂ ଆମର ମେମ୍ବର ଅଫ୍ ପାର୍ଲାମେଣ୍ଟ ମଧ୍ୟ ସେ ବିଷୟରେ ଆଲୋକପାତ କରିଛନ୍ତି। ତେଣୁ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ଆହୁରି ଅଧିକ ସଶକ୍ତ କରିବା ପାଇଁ ପଦକ୍ଷେପମାନ ଗ୍ରହଣ କରାଯାଉଛି। ତାର ଅଙ୍ଗ ବିଶେଷରେ ଆଜିକାର ଏ କାର୍ଯ୍ୟକାରିଣୀ ଏବଂ ଆ ପରେ ପରେ ଆମେ ଲୋକଙ୍କ ପାଖକୁ ଯିବାର ବ୍ୟବସ୍ଥା କରିବୁ ଏ 6ଟି ପଞ୍ଚାୟତ।
ଏହି ପରିବର୍ଦ୍ଧିତ କାର୍ଯ୍ୟକ୍ରମରେ ବର୍ତ୍ତମାନ ରାଜନୈତିକ ପୃଷ୍ଠଭୂମିରେ ସାଧାରଣ ଲୋକଙ୍କ ଆବଶ୍ୟକତାକୁ ପୂରଣ ପାଇଁ ବିଜୁ ଜନତା ଦଳ ପ୍ରତିଶ୍ରୁତିବଦ୍ଧ ଥିବା ବେଳେ ଏନେଇ ବିଭିନ୍ନ ସମସ୍ୟା ଉପରେ 13ଟି ପ୍ରସ୍ତାବ ଆଗତ ହୋଇଥିବା ବେଳେ ଏହାକୁ ପାସ୍ କରିବା ପାଇଁ ସଭାପତିଙ୍କ ପାଖକୁ ପଠାଯିବ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।